ଅନ୍ଧାର ଉପରେ ଉକିଆର ଜିତ୍ର ପରବ ଦୀପାବଳି। ସବୁ ଜାଗାନେ ବଡ଼ା ଧୁମଧାମନେ ଦୀପାବଳି ସମସ୍ତେ ନିଜର ପରିବାର ସାଙ୍ଗେ ମନଉଛନ୍। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ବସୁନ୍ଧରା ଜଗନ୍ନାଥ ମନ୍ଦିରରେ ପହଲା ବରଷ ତ 15,000 ଦୀପନୁ ଆରମ୍ଭ କରିଥିଲେ, କିନ୍ତୁ ଇ ବରଷ 21,000 ଦୀପ ଜଲେଇକି ସମସ୍ତେ ଗୋଟେ ଭାଇଚାରାର ଦୃଶ୍ୟ ଦେଖି ପାରିଛନ୍। ହେଲେ ଆସୁନ୍ ଦେଖମା କାଣା କହୁଛନ୍ ବସୁନ୍ଧରାର ଜିଏମ୍ ଆଜ୍ଞା ଆଉ ତାର ସଙ୍ଗେ ଏଇ ଜାଗା ନିକେ ଆସିବାର ପବ୍ଲିକ ମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ବହୁତ ଭଲ ଲାଗୁଛି। ଏଠି ତ ମୁଁ ପ୍ରତିବର୍ଷ ଏମିତି ଦୀପ ଜଳା ହେଉଛି। ଏଥର 20,000 ଦୀପ ଜଳା ହେଇଛି। ଯାହା ହଉ, ମହାପ୍ରଭୁଙ୍କର ଏତେ ବଡ଼ ମାନେ ତାଙ୍କ କୃପା ଯୋଗୁଁ ଏତେ ବଡ଼ କାମ ବି ହେଇପାରୁଛି। ବହୁତ ଖୁସି ଲାଗୁଛି ଆମମାନଙ୍କୁ। ଏଇ ତ ଆମର ତ ମେନ୍ ତ ଏଇ ମନ୍ଦିରରେ ଯେଉଁ ଦୀପ ପ୍ରଜ୍ୱଳନ ହେଉଛି ସବୁ ବର୍ଷ, ଏଇ ଯେଉଁ ଦୀପ ପ୍ରଜ୍ୱଳନ ଯୋଗୁଁ ଆମର ଗୋଟେ ଦୀପାବଳିଟା ବହୁତ ବଡ଼ ଆକାର ହେଇପାରୁଛି। ଯେମିତି ଲାଗୁଛି କି ମାନେ ସତରେ ପୁରୀରୁ ଯେମିତି ଠାକୁର ଏଠିକି ଆସିକି ଆମ ମାନେ ଏଇ ଏରିଆକୁ ପୁରା ପ୍ରଜ୍ୱଳିତ, ଆମର ପୁରା ଏରିଆଟା ଲାଗୁଛି କି ଆମେ ପୁରା ଦୀପରେ ଦୀପରେ ପୁରା ପ୍ରଜ୍ୱଳିତ ହେଇଯାଉଛେ।
एक अच्छा संदेश है। हमारे जो चालू हुआ लास्ट ईयर, इसकी परंपरा हम लोग आगे बढ़ा रहे हैं और लोगों में ये उत्साह, ये आनंद और इस तरह से जो हिंदू कल्चर जो आगे बढ़ाने के लिए एक हमारा वसुंधरा क्षेत्र हमेशा आगे रहेगा और ये कंटिन्यू होना चाहिए। और हम लोग जो लोगों का जो खुशी देख के लगता है कि इसको और बड़ी मात्रा में इसको आगे बढ़ाना चाहिए। बहुत अच्छा है, सभी लोगों को बहुत बहुत बधाई, शुभकामनाएं। और वसुंधरा क्षेत्र की यहाँ उपस्थित समस्त मेरे अधिकारी, समस्त कर्मचारी भाई, संगठन के प्रतिनिधि और यहाँ की महिला हैं, गाँववासी, सभी को मेरा यही है कि आने वाला इस उत्सव, आने वाला दिन में ये दिवाली की अवसर पर मेरा एक संदेश है कि सबकी पारिवारिक खुशहाल रहे, आनंद रहे, खुशी रहे और वसुंधरा क्षेत्र हर क्षेत्र में आगे बढ़े, वो प्रोडक्शन हो, प्रोडक्टिविटी हो, सेफ्टी में हो, वेलफेयर में हो, एनी और अदर आसपास के गाँव के इश्यूज हो, सबको साथ लेकर इस क्षेत्र को पूरी नंबर 1 क्षेत्र बनाने की कोशिश करेंगे।
ଦେଖୁନ୍, ଆମେ ଗତ ବର୍ଷନୁ ଏଇଟା ଷ୍ଟାର୍ଟ କରିଛୁଁ। ଆମର ଜିଏମ୍ ସାହେବଙ୍କର ତତ୍ତ୍ୱାବଧାନରେ ଏଇଟା ହଉଛେ। ଆମର ଆଖପାଖ ଗାଁର ଲୋକମାନେ, ଏମ୍ପ୍ଲୟି ଯେତିକି ଅଛନ୍, ସମସ୍ତେ ମିଶିକରି କରୁଛୁଁ। ଆଉ ଏଠି ଆମର ଭାଇଚାରା ଗୋଟେ ରହୁଛେ। ଆଉ ଆମେ ଏଇଟା କରୁଛୁ ଯେ ଆମର ଏ ଦୀପରେ ଲାଇଟ୍ ଜଳିଲେ ସବୁ ପ୍ରକାର ସବୁ ଭଲ୍ ହଉଛେ। ଏଇଟା ଆମେ ଅଯୋଧ୍ୟାରେ ବି ଯେମିତି ହଉଛେ, ଆମେ ବି ସେଟା ଏଇନେ କରବାର୍ ଲାଗି ଚାହୁଁଛୁ। ଏଇଟା କରଲେ ଭାଇଚାରା ରହୁଛେ, ଧର୍ମ ନିରପେକ୍ଷରେ ଏଇଟା ଚାଲୁ, ଧର୍ମ ଭୁଲିକିରି ସବୁ ଭାଇ ଭଉଣୀର ଇଏ ହିସାବରେ ସମସ୍ତେ ମିଶିକରି ରହୁନ୍।
ଏ ଦୀପ ପ୍ରଜ୍ୱଳନ ଗତ ବର୍ଷଠୁ ଆରମ୍ଭ ହୋଇଛି ଏବଂ ଇଏ ଆଗକୁ ଆହୁରି ବଢ଼ିବ। ଗତ ବର୍ଷ ଅତି ସୁନ୍ଦର ଭାବରେ ହେଇଥିଲା ଏବଂ ଏଇ ବର୍ଷ ଆହୁରି ବଢ଼ିଆ ହେଇଛି। ଗତ ବର୍ଷଠୁ ଅଧିକା ଦୀପ ପ୍ରଜ୍ୱଳନ ହେଇଛି। ଆଉ ଏ ଦୀପ ପ୍ରଜ୍ୱଳନ ମୁଖ୍ୟ ହେଲା କୁମ୍ଭକାର ଜାତି। କୁମ୍ଭକାର ଜାତି ଯେଉଁ ପ୍ରକାର ସେମାନେ ଆଜି ଏଇ ଯେଉଁ 21,000 22,000 ଯେଉଁ ଦୀପ ପ୍ରଜ୍ୱଳନ ହେଲା, ଆଜି ଗୋଟିଏ କୁମ୍ଭକାର ପରିବାର ପୁଣି ଥରେ ତାକୁ ରୋଜଗାର ପାଇପାରିଲା। ତେଣୁ ଇଏ ଏକ ମେସେଜ ଗଲା ଯେ ଆମେ ପୁଣି ସେଇ ଲାଇଟ୍ ଏ ପରିବେଶକୁ ଆମେ ପୁଣି ସେଇ ପୁରୁଣା ଆମର ଯେଉଁ ଥିଲା ପରମ୍ପରା ଥିଲା, ସେ ପରମ୍ପରାକୁ ଆମେ ବଜାୟ ରଖିପାରିବା। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇଛି। ଲୋକମାନେ ଯେଉଁ 2 ବର୍ଷ ଧରି ଏ ମହାବ୍ୟାଧି କରୋନାରୁ ଯେଉଁ ପ୍ରକାର ଇତସ୍ତତ ହେଇଥିଲେ, ଦୁଃଖାଗ୍ରସ୍ତ ଥିଲେ, ସମସ୍ତେ ଆଜି ବହୁତ ଖୁସି ଅଛନ୍ତି।
ऐसा माहौल हम 2 साल से यहाँ पे देख रहे हैं, बहुत अच्छा लग रहा है। यहाँ पे दिए जल रहे हैं तो हमारे गरीबों को, बेरोजगार जो थे उनको रोजगार भी मिल रहा है। और यहाँ पे मतलब सब इतने इतने लोग इकट्ठे होते हैं तो उनको देख के भी बहुत अच्छा लग रहा है, एक नया फीलिंग आ रहा है, ऐसा हम लोग कभी देखे नहीं, तो अच्छा लगा।
जो लोकल जो विलेजेस का हम लोग जो दिया ले रहे हैं उनसे उन लोग बहुत उत्साहित है, खासकर बहुत खुश है, तो वो चीज़ बहुत अच्छे लग रहा है।
ଜୟ ଜଗନ୍ନାଥ। ବି ଆମ ବସୁନ୍ଧରା ମନ୍ଦିର ଏତେ ସୁନ୍ଦର ହେଇଗଲାଣି, ମାନେ ବିଶ୍ୱାସ ବି କରିହେଉନି। 2 ବର୍ଷ ଭିତରେ ଏତେ ସୁନ୍ଦର। ଆମର ପୁରୀ ମନ୍ଦିର ତ ଆମେ ଯାଇପାରୁନୁ, କିନ୍ତୁ ଆମର ଏଇଟା ପୁରୀ କହିଲେ ଚଳେ, ସବୁ ପ୍ରକାର ଆମର ହେଇଯାଇଛି। ଆମର ଏଠି ଜିଏମ୍ ସାର୍ ଏତେ ସୁନ୍ଦର କରିଦେଇଛନ୍ତି। ଆଉ ଆମର ଯେତେ ମାନେ ଏମ୍ପ୍ଲୟ ମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ନିଜକୁ ବି ମୁଁ ଗର୍ବ ମନେ କରୁଛି, ଏଠି ମୁଁ ଗୋଟେ ବାସିନ୍ଦା ଆଉ ମୁଁ ରହିକି ବହୁତ ନିଜକୁ ଗର୍ବ ମନେ ଅନୁଭବ କରୁଛି। ଭଗବାନଙ୍କ ଆଶୀର୍ବାଦ ସମସ୍ତେ ଆମର ଭଲ ରୁହନ୍ତୁ।
बहुत बहुत अच्छा लग रहा है यहाँ, पहली बार मैं देखी हूँ ये चीज़, इतना खूबसूरत दिया, इतने सारे और प्रसाद भी यहाँ पे मिला। हमने पहली बार यहाँ पे इस तरह से पहली बार हमने देखा है
कि यहाँ पर इतने सारे लोग हैं, इतने सारे दिए जले हैं एंड ऑल, तो मेरे को बहुत खुशी हो रही है। फैमिली के साथ मनाना एक अलग बात है, लेकिन यहाँ पर हमारा पूरा एमसीएल का इतना बड़ा परिवार है, वो देख के मेरे को बहुत ज़्यादा अच्छा लग रहा है।
ये देखते हुए मुझे अच्छा लग रहा है कि भारत की अखंडता यहीं पर प्रमाण होता है और यहाँ पर सब लोगों ने अपना अपना जो करिश्मा, अपना अपना जो आर्ट दिखाए हैं, इसके लिए सभी को धन्यवाद। पुनः आप सभी से आग्रह करते हैं, प्रतिवर्ष आप लोग यहाँ पर आए, यहाँ पर आके अपना अपना जो कैलिबर है वो दिखाएं और इसके साथ ये भी कामना करते हैं आपकी सेहत, आपकी तबीयत ठीक रहे, आप परिवार में अपना परिवार के साथ खुश रहे। इसी के साथ सादर प्रणाम के साथ आशा करते हैं आने वाले वर्ष जो 2023 में आप लोग आएंगे, यहाँ पर हम आपके साथ होंगे, पूरा परिवार आपके साथ होंगे, पूरा समाज आपके साथ होंगे।
ମୁଇଁ କହବାର୍ ଲାଗି ଚାହିଁବି ଯେ ମାନେ ଗତ ବର୍ଷ ଏଇଟା ଆରମ୍ଭ ହେଇଛେ। ଗତ ବର୍ଷ 15,000 ଦୀପ ଲାଗିଥିଲା ଆଉ ଏ ବର୍ଷ 21,000 ଦୀପ ଲାଗିଛେ। ଆମେ ପୁରା ସମସ୍ତେ ଗୁଟେ ହେଇକିରି ସବେ ଆମର୍ ଗାଁବାସୀ, ବାହାରନୁ ଆସିକିରି ଲୋକମାନେ ସକାଳୁ ଦୀପ କଲେକ୍ସନ୍ କରିକିରି, ଧୁଆ କରିକିରି ସବୁ ସଜା ହେଲା, ରଙ୍ଗୋଲି କଟା ହେଲା ଆଉ ସବୁ ଏକ ହେଇକିରି ଆମେ ଦୀପକେ ସନ୍ଧ୍ୟା ସୁଦ୍ଧା ତକ୍ ସକାଳୁ ଲାଗିଛୁ ଆମେ ଆଉ ମିଳିମିଶିକି କଲୁ। ବହୁତ ଆନନ୍ଦର କଥା ଏଇଟା, ବହୁତ ଖୁସି ଲାଗୁଛି ଆମ ସମସ୍ତେ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକ ବସୁନ୍ଧରା ଜଗନ୍ନାଥ ମନ୍ଦିରନେ କେନ୍ ପ୍ରକାର ସମସ୍ତେ ମିଶିକିରି ସକାଳୁ ପ୍ରିପାରେସନ୍ କରବାର ପରେ ବହୁତ ବଢ଼ିଆ ହିସାବରେ ଦିଆ ଜଲେଇକିରି ଗୋଟେ ସମସ୍ତଙ୍କୁ ସୁନ୍ଦର ମେସେଜ ଦେଲେ। ସମସ୍ତେ ଯଦି ଇ ପ୍ରକାର ଦିଆ ଜଲାମା ହେଲେ ଗୋଟେ ଭାଇଚାରାର ଦୃଶ୍ୟ ସବୁ ଜାଗାରେ ଦେଖବାର୍ ଲାଗି ଆମେ ପାଇମା କହିକିରି। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।